ରତ୍ନାକର ସାହୁ, ଘର ମୋର ଅସୁରା, ଭଦ୍ରକ। ଖୁସି ବାଣ୍ଟିବାର କିଛିଟା ମାଧ୍ୟମ ଅଛି। ସମସ୍ତେ ତାଙ୍କର ଦେଖନ୍ତି ଯେ ମୁଁ କେଉଁ ହିସାବରେ ଖୁସି ଚାହୁଁଛି ବୋଲି, କିନ୍ତୁ ଆମେ ଚାହୁଁଛୁ କି ଏମିତି ଖୁସି ହେବା ଦରକାର ଯେଉଁଥିରେ ସମସ୍ତଙ୍କର ଉପକାର ହେଇପାରୁଥିବ, ସମସ୍ତେ ସେ ଖୁସିରେ ସାମିଲ ହେଇପାରୁଥିବେ। ତ ଗୋଟେ ବିବାହ କେବଳ ଯେ ଦୁଇ ଜଣଙ୍କ ପାଇଁ ଗୋଟେ ସମ୍ପର୍କ ନୁହେଁ, ଏଇଟା ବହୁତ ଲୋକଙ୍କ ମାନଙ୍କ ପାଇଁ ସମ୍ପର୍କ ହେଇଥାଏ। ତ ଆମେ ଚାହୁଁଛୁ କି ସେ ଖୁସିଟାକୁ ସମସ୍ତଙ୍କ ଭିତରେ ବାଣ୍ଟିବା ପାଇଁ। ଦ୍ୱିତୀୟ କଥା ହେଉଛି, ଆମର ଗୋଟେ ସାମାଜିକ ଦାୟିତ୍ୱ ଅଛି ଯେ ଯଦି ପ୍ରତ୍ୟେକଟି ଲୋକ ତା'ର ସାମାଜିକ ଦାୟିତ୍ୱକୁ ଭଲ ଭାବରେ ପାଳନ କରିପାରିବ, ତାହେଲେ ସେ ତ ନିଜେ ପ୍ରଥମେ ଭଲ ମଣିଷ ହେଇପାରେ, କିନ୍ତୁ ତା ଦ୍ୱାରା ଅନେକ ଲୋକ ଉପକୃତ ହେଇପାରିବେ। ତ ସେଇଥିପାଇଁ ଆମେ ଚେଷ୍ଟା କରୁଥିଲୁ ଯେ ଯେଉଁ ଜିନିଷଟା ଆମେ ବାଣରେ ଖର୍ଚ୍ଚ କରିପାରିବା ବା ମଦରେ ଖର୍ଚ୍ଚ କରିପାରିବା ବା ଅନ୍ୟାନ୍ୟ ଜାଗାରେ ଖର୍ଚ୍ଚ କରିପାରିବା, ତାକୁ ଆମେ କେମିତି ମିନିମାଇଜ୍ କରିବା। ସେଇ ଜିନିଷଟାକୁ ଆମେ ଯେଉଁମାନେ ଟିକେ ଅସହାୟ ଅବସ୍ଥାରେ ଅଛନ୍ତି ବା ଯାହାକୁ ଆବଶ୍ୟକତା ଅଛି ବା ଯେଉଁମାନେ ଖୁସି ପାଇପାରୁନାହାନ୍ତି, ଆମେ ସେଇମାନଙ୍କ ସହିତ ଖୁସିକୁ ସେଲିବ୍ରେଟ୍ କରିବା। ନାଇଁ, ଲାଷ୍ଟ 10 ବର୍ଷ ହେବ ମୁଁ ଏଇ ସାମାଜିକ ସମସ୍ୟା ସହିତ ଜଡ଼ିତ ଅଛି। ମୁଁ ସାମାଜିକ ସମସ୍ୟାକୁ ବହୁତ ଭଲ ଭାବରେ ଦେଖିଛି, ବୁଝିଛି, ଜାଣିଛି। ତ ସେ ସମସ୍ୟାକୁ ଜାଣିବା ବୁଝିବା ପରେ ମୋତେ ଲାଗିଲା କି ଯେ କେଉଁଠି ନା କେଉଁଠି ମୁଁ ମୋ କର୍ତ୍ତବ୍ୟରେ ବୋଧେ ଅବହେଳିତ କରିଛି। ସେଥିପାଇଁ ମୋ କର୍ତ୍ତବ୍ୟକୁ ମୋତେ ଠିକ୍ ଭାବରେ ପାଳନ କରିବାର ଅଛି। ସେଥିପାଇଁ ଏଇଟା କେବଳ ଗୋଟେ ମୋର ସାମାଜିକ ଦାୟିତ୍ୱ। ଆମେ କୌଣସି ଲୋକ ଦେଖାଣିଆ ନାହିଁ ବା କାହାକୁ ମାନେ ଜଣାଇବା ପାଇଁ କରୁନାହାନ୍ତି। ଆମେ ଖୁସିଟାକୁ କେବଳ ବାହାଘରରେ ଆଜି ଆମେ ସେଲିବ୍ରେଟ୍ କରୁନୁ। ଆମେ 24x7, ମାନେ ବର୍ଷକ 12 ଦିନ, 12 ମାସ ମଧ୍ୟ ଆମେ ଏଇ ଖୁସିଟାକୁ ଆମେ ସେମାନଙ୍କ ସହିତ ସେଲିବ୍ରେଟ୍ କରୁ। ତ ଆମେ ଚାହୁଁଛୁ କି ଆମର ପ୍ରତ୍ୟେକଟି ଖୁସିରେ ପ୍ରତ୍ୟେକ ଲୋକ ସାମିଲ ହୁଅନ୍ତୁ। ସେମାନେ ଅବହେଳିତ ଲୋକ ହେଇଥାନ୍ତୁ କି ଯେଉଁମାନେ ମାନେ ବିଶିଷ୍ଟ ବ୍ୟକ୍ତି ହେଇଥାନ୍ତୁ, ସେମାନେ ମଧ୍ୟ ଏଇ ଖୁସିରେ ସାମିଲ ହୁଅନ୍ତୁ। ତ ଆମକୁ କେବଳ ଆମ ସାମାଜିକ ଦାୟିତ୍ୱକୁ ଆମକୁ ଜାଣିବାର ଅଛି।
ସତ୍ୟ, ସାମାଜିକ କର୍ମୀ। ଆଜ୍ଞା, ଦେଖନ୍ତୁ, ରତ୍ନାକର ଆଉ ଆମର ଯିଏ ଭଉଣୀ ଅଛନ୍ତି ବନଲତା, ସେମାନଙ୍କର ଯେଉଁ ବିବାହ ବାର୍ଷିକୀ ଆଜି ବିବାହ ତାଙ୍କର ଯେଉଁ ରିସେପସନ୍ ଚାଲିଛି। ସମସ୍ତେ ତ ଭୋଜି ଭାତ ଭିତରେ ଅଛନ୍ତି, କିନ୍ତୁ ଏମାନେ ଯେଉଁ ନିଆରା ପରିବେଶ ସୃଷ୍ଟି କରିଛନ୍ତି, ବର୍ତ୍ତମାନ ସମାଜରେ ଯେଉଁଭଳି ଭାବରେ ଆପଣ ଦେଖୁଥିବେ, ବର୍ଷା ଦିନେ ଖରା ହେଉଛି ଏବଂ ଖରା ଦିନେ ଶୀତ ରହୁଛି, ଶୀତ ଦିନେ ଆପଣଙ୍କର ଗରମ ରହୁଛି, ଏଇଭଳି ଯେଉଁ ପରିବେଶ ସୃଷ୍ଟି ହେଉଛି, ଏସବୁକୁ ରକ୍ଷା କରିବା ପାଇଁ ସେମାନେ ଶପଥ ନେଇଛନ୍ତି। ଆଜି ସେମାନେ ମଧ୍ୟ ଗଛ ଗୋଟେ ଗୋଟେ ବାଣ୍ଟୁଛନ୍ତି ଏବଂ ସେମାନେ ଆଜି ରକ୍ତଦାନ ଶିବିର କରିଛନ୍ତି। ସେମାନେ ଆଜି ପ୍ରତ୍ୟେକ ଲୋକଙ୍କୁ ଗୋଟେ ଗୋଟେ ଗଛ ଦେଉଛନ୍ତି ଏବଂ ଯେଉଁ ପିଲାମାନଙ୍କର ବାପା ମା ମାନେ ନାହାନ୍ତି, ସେମାନେ ବି କୌଣସି ଭୋଜି ଭାତରେ ଯୋଗ ଦେଇପାରୁନାହାନ୍ତି, ସେଭଳି ପିଲାମାନଙ୍କୁ ସେମାନେ ଆଣିଛନ୍ତି ଏବଂ ଏ ଭୋଜିକୁ ସେମାନେ ଆହୁରି ଉଚ୍ଚସ୍ତର କରିବା ପାଇଁ ସେ ପିଲାମାନଙ୍କର ଇନଭଲଭମେଣ୍ଟ ସେମାନେ କରିଛନ୍ତି।
ଟଙ୍କାଟିଏ ଖର୍ଚ୍ଚ
କରିଛନ୍ତି। ଇଏ ଟଙ୍କା ଖର୍ଚ୍ଚ ହେଇପାରେ, କିନ୍ତୁ ଆ ଭିତରେ ଯେଉଁ ମଜା ଅଛି, ଆ ଭିତରେ ଯେଉଁ ଖୁସି ଅଛି, ଆ ଭିତରେ ଯେଉଁ ଦାନ ଅଛି ପ୍ରକୃତି
ରେଡ଼ି। ମୁଁ ଏବେ ମୁଁ ଭୁବନେଶ୍ୱରରୁ ଆସିଛି।
କୋଉଠୁ ଆସିଛନ୍ତି? କରୁଛନ୍ତି?
ମୁଁ ଏବେ ଗଭର୍ଣ୍ଣମେଣ୍ଟ ITI କରୁଛି, ଫିଟର ଟ୍ରେଡ୍। ଆମେ ସବୁ ଭୁବନେଶ୍ୱରରୁ ବହୁତ ସବୁ ଛୁଆ ଆସିଛୁ। ଆମକୁ ବହୁତ ଖୁସି ଲାଗିଲା ଆସିକି। ଆଉ ଆମ ସାର୍ଙ୍କର ବିବାହ ହେଲା ଆଉ ଆମେ ଭୋଜି ଭାତ ଖାଇଲୁ। ଗଛ ବି ଆମ ସାର୍ ଦେଇଛନ୍ତି, ଆମେ ଦେଖୁଛୁ, ଖୁସି ଲାଗୁଛି। ଆଉ ଆମ ସାର୍ଙ୍କୁ ଆମେ ଗିଫ୍ଟ ବି ଦେଇଥିଲୁ ତାଙ୍କ ଚିତ୍ର ଆଙ୍କିକି, ଆମ ସାର୍ ଆଉ ଆମ ଦିଦିଙ୍କର।
ସାର୍
ଆମ ପାଇଁ ପାଠପଢ଼ା ସହ ନାଚ ଗୀତ ସହ ସବୁ କିଛି କରନ୍ତି ଆମ ପାଇଁ। ହଁ, ଆମେ ଚିତ୍ର ଆଙ୍କିଥିଲୁ ଯେଉଁଟା, ସେଇଟା ଆମେ ସାର୍ଙ୍କୁ ଗିଫ୍ଟ ଦେଲୁ। ସାର୍ ଦେଖି ବହୁତ ଖୁସି ହେଲେ।